ପ୍ରତିବର୍ଷ 11 ଅକ୍ଟୋବରକୁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଗାର୍ଲସ ଚାଇଲ୍ଡ ଡେ ରୂପେ ପାଳନ କରାଯାଉଛି। ତ ସମାଜରେ ଘଟୁଥିବା ବାଲ୍ୟ ବିବାହକୁ ରୋକିବା ପାଇଁ ଆଜିର ଦିନରେ ଆମେ ଶପଥ ନେବା। ମୋ ଘର ତଥା ମୋ ଅଞ୍ଚଳର ସମସ୍ତ କିଶୋର ଓ କିଶୋରୀମାନଙ୍କର ସ୍କୁଲ ଶିକ୍ଷା ସମାପ୍ତ କରିବା ସହିତ ଉଚ୍ଚ ଶିକ୍ଷା ଗ୍ରହଣ କରିବା ଦିଗରେ ଚେଷ୍ଟିତ ହେବି। ମୋ ପରିବାରରେ କାହାର ବି ବାଲ୍ୟ ବିବାହ ଝିଅକୁ 18 ଓ ପୁଅକୁ 21 ପୂର୍ବରୁ କରାଇବି ନାହିଁ। ମୋ ଅଞ୍ଚଳରେ ବାଲ୍ୟ ବିବାହ ହେବାକୁ ଯାଉଥିଲେ ବନ୍ଦ କରାଇବା ପାଇଁ ସମସ୍ତ ଚେଷ୍ଟା କରିବି। ବାଲ୍ୟ ବିବାହର କୁପରିଣତି ସମ୍ପର୍କରେ କିଶୋର, କିଶୋରୀ, ଯୁବକ, ଯୁବତୀ ତଥା ସମସ୍ତ ଲୋକଙ୍କୁ ଜଣାଇବି ଓ ସ୍ଥାନୀୟ ଅଞ୍ଚଳରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରିବି। ଯଦି କେହି ମୋ ଅଞ୍ଚଳରେ କାହାକୁ ଶିକ୍ଷାରୁ ବଞ୍ଚିତ କରାଇବେ ଓ ବାଲ୍ୟ ବିବାହ କରାଇବା ପାଇଁ ଚେଷ୍ଟା କରେ, ମୁଁ ତୁରନ୍ତ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ବାଲ୍ୟ ବିବାହ ନିଷେଧ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲାପାଳ କିମ୍ବା 1098 ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରରେ ଜଣାଇବି। ସମସ୍ତେ ପଢ଼ିବା ଆବଶ୍ୟକ। ମୁଁ ଏ ବାର୍ତ୍ତା ନିଜ ଅଞ୍ଚଳରେ ପ୍ରଚାର ପ୍ରସାର କରିବି। ତ ଇଏ ରହିଛି ଆପଣଙ୍କର ବାଲ୍ୟ ବିବାହ ରୋକିବା ପାଇଁ ଶପଥ ପାଠ। ତ ଆଜିର ଡେରେ ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ ଗାର୍ଲସ ଚାଇଲ୍ଡ ଡେ ରହିଛି, ଆଜି ଆମେ ଶପଥ ନେବା କି ସମାଜରେ ଘଟୁଥିବା ଏ ବାଲ୍ୟ ବିବାହକୁ ରୋକିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବା। ଧନ୍ୟବାଦ।